ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ଜୀବନର ଗୋଟେ ନୂଆ ପୃଷ୍ଠାକୁ। ଆଜିର ଦିନ ମୋ କ୍ୟାମେରା ଲେନ୍ସରେ। ଜୀବନଟା ଆମର ଚଳଚ୍ଚିତ୍ର ପରି। ଏହି ଚଳଚ୍ଚିତ୍ରକୁ ଜୀବନ୍ତ କରିବାକୁ ହେଲେ ଆମକୁ ବେଳେବେଳେ ଏଠି ନାୟିକା କିମ୍ବା ନାୟକ ସାଜିବାକୁ ପଡ଼ିବ। ଆମକୁ ନିଜ ନିଜର ଅଭିନୟ ସଠିକ୍ ଭାବରେ କରିବାକୁ ପଡ଼ିବ। ଯଦି ବି ଟିକେ ଭୁଲ ହେଇଯିବ, ଚଳଚ୍ଚିତ୍ରଟି ଯେମିତି ଫ୍ଲପ୍ ହେଇଯିବ, ସେମିତି ଆମ ଜୀବନଟି ଅନ୍ଧକାରମୟ ହେଇଯିବ। ତ ଚାଲନ୍ତୁ, ମୋ ସାଙ୍ଗମାନଙ୍କର ଏଇ ଏଜ୍ରେ ମ୍ୟାରେଜ୍ ହେଉଛି, ପିଲା ଛୁଆ ହେଉଛି, ଆଉ ମୋର ଏଠି ବ୍ରଣ ହେଉଛି, ଏକ୍ଜାମ୍ କ୍ୟାନସଲ୍ ହେଉଛି, ଏଇସବୁ ହେଉଛି। ଆଉ ମର୍ଣ୍ଣିଂ ଡ୍ୟୁଟି ସାରିବା ପରେ ଏବେ ମୋର ନିତ୍ୟକର୍ମ ସାରିବାରେ ଲାଗିଗଲି। ଦେନ୍ ଆସିକି ଛାତ ଉପରେ ସବୁ ସାର୍ଟକୁ ଶୁଖେଇଦେଲି। ଦେନ୍ ଆସିକି କିଛି ଫୁଲ ଥିଲା, ତାକୁ ତୋଳି ଆଣିଥିଲି। ଦେଖନ୍ତୁ, ମୋ ବଗିଚାରେ ହେଇଥିଲା। ଏଇସବୁ କାମ ଭିତରେ ତାପରେ ମୋର ବଡ଼ କାମ ହେଉଛି ଠାକୁର ପୂଜା କରିବା। ଠାକୁରଙ୍କୁ ପୂଜା କରିଦେଲି। ତାପରେ ଆଉ କ'ଣ, ଝିଅମାନେ ତ ଜାଣିଥିବେ, ଟିକେ ସଜେଇ ହୁଅନ୍ତି, ଆଉ ସଜେଇ ହେବାରେ ଲାଗିଗଲି। ଆଉ ମୁଁ ଟିକେ ସୁନ୍ଦର ନୁହଁ, ତା ବୋଲି କ'ଣ ସଜେଇ ହେବିନି? ଟିକେ ସଜେଇ ହେଇଗଲି। ଆଉ ମୁଁ ମୋର ଲଞ୍ଚ ସାରିବା ପରେ ଦୁଇଟି ମାଉସୀ ଆସିଥିଲେ। ସେ କ'ଣ କହୁଛନ୍ତି, ଭିଡ଼ିଓରେ ଆପଣ ଦେଖନ୍ତୁ।
ଆମ ଟୁଇଁ ମ୍ୟାଡ଼ାମ ମୋତେ ଷ୍ଟିଲ୍ ଗ୍ଲାସରେ ପାଣି ଦେଇଛନ୍ତି।
ଗରିବ ଘର ନା।
ଦୁଃଖ ଲାଗୁଛି ମୋତେ।
କହୁନୁ, ମୋର ଯୋଗ ମାଉସୀ ଯାଇଛନ୍ତି।
ଭିଡ଼ିଓରେ ସଜେଇ
କର୍ମକୁ ଯିବାବେଳେ ବର୍ଷା ହେଲା। ମୁଁ ମୋର ଛୁଟି ଦରଖାସ୍ତଟି ଆଜିକାଲିର ଅନଲାଇନ୍ ମାଧ୍ୟମରେ ଦେଇଦେଲି। ଆଉ ଦୁଇଟି ମାଉସୀଙ୍କ ପାଇଁ କଫି ହେଇଥିଲା, ମୁଁ ଟିକେ ପିଇଦେଲି ଷ୍ଟାଇଲ୍ ମାରିକି। ଆଉ ମାଉସୀ ଆସିଥିଲେ, ମାଉସୀ କହିଲେ, ଚାଲ ଟିକେ ବାହାରେ କ'ଣ ଖାଇଦେଇକି ଆସିବା। ଦେନ୍ ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ଓଫ୍, କି ଟେଷ୍ଟି! ତାପରେ ପ୍ଲେଟ୍ଟେ ପକୋଡ଼ା, ଚିକେନ୍ ଷ୍ଟିକ୍ ଆଉ କ'ଣ କ'ଣ ସବୁ ଖାଇଦେଲୁ। ଭିଡ଼ିଓରେ ଆପଣ ଦେଖିନିଅନ୍ତୁ, ଏତେ କହିପାରିବିନି। ଚାଉମିନ୍ ପ୍ଲେଟ୍, ଏତେ ସବୁ ଖାଇଲା। ତାପରେ ଦୁଇଟା ପରିବା ଧରି ଘରକୁ ପଳେଇ ଆସିଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ।